ଜୟ ଶ୍ରୀରାମ।
ଦୁଃଖର କଥା, କାହିଁକିନା ଆମ ଓଡ଼ିଶାର ମାନେ ଲବ ଭାଇ, ସେ ତାଙ୍କର ସବୁ କାହିଁକି ଭିଉ ଆସୁନି? ଆଉ ଏ ଯେଉଁ ଛପରି ଭିଡ଼ିଓ କରୁଛନ୍ତି, ମୋ ଧନକୁ ମୁଁ ଆଜି ବାଡ଼େଇକି ମାରିଦେଲି, କିନ୍ତୁ କାନ୍ଦୁଅ ଭିଡ଼ିଓ କରୁଛନ୍ତି, ତାଙ୍କର କାହିଁ ଭିଉ ଆସୁଛି? ମାନେ ସେ ଯାଇକି ଯେଉଁ ବାହାରେ ଲବ କେମିତି କ'ଣ ଚାଲିଛି। ଏଇଆ ଗୋଟେ ଦୁଃଖର କଥା, କାହିଁକିନା ମୋର ଏବେ ନାଇନ୍ଥ କ୍ଲାସ୍ ସରିଗଲା, ଏବେ 10th class ହେବ। ଦଶମ ବୋର୍ଡ଼ ପରୀକ୍ଷା ମାନେ ଏବେ ତ ହେଉଛି ବଡ଼ ଭାଇମାନଙ୍କର ମୋର ଏବେ। ଆଉ ମୁଁ ବି କିଛି ମାନେ ମୋର ଏଇଟା ଲାଷ୍ଟ ବ୍ଲଗ୍ ଆସିପାରେ, ନହେଲେ ନ ଆସିପାରେ। ଏଥିସହିତ ଏଇଟା ଲାଷ୍ଟ ବ୍ଲଗ୍, ନହେଲେ ଆଣିବି ଗୋଟେ ଗୋଟେ ଦୁଇଟା ଆଣିବି। ଶ୍ରୀରାମ। ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। ଆପଣମାନେ କେମିତି ଅଛନ୍ତି? ଭଲ ଅଛନ୍ତି ତ? ସେମିତି ଭଲରେ ଥାଆନ୍ତୁ ମୁଁ ଆଶା କରୁଛି ଯେ ଆଜି ହେଲା ସଣ୍ଡେ, ମାନେ ରବିବାର। ଆଉ ମୋ ଦିଦି ହଷ୍ଟେଲରୁ ଆସିଛି, ଆଉ ସମସ୍ତେ ଆମେ ରଖି ଫକି ସବୁ କଥା ହେଇଛୁ କ'ଣ ମାନେ ଅଯୋଧ୍ୟାର ସେକେଣ୍ଡ ରାମ ମନ୍ଦିର ଫତେଗଡ଼ ଆମର ନୟାଗଡ଼ରେ ଯାଉଛି। ଫତେଗଡ଼ ଆଜି ଯିବୁ ଆମେ ଭାବୁଛୁ। ଆଉ ଫତେଗଡ଼ରେ କ'ଣ ମୁଁ ଜାଣିନି ତ, ମୋତେ ସବୁ କହନ୍ତି ତାହେଲେ ଗୋଟେ ନୂଆ ଜିନିଷ। ମୋତେ କହିଲେ କ'ଣ ଏବେ ରାମ ମନ୍ଦିର ଗୋଟେ ଅଯୋଧ୍ୟାଙ୍କ ଭଳିଆ ଗୋଟେ ମାନେ ତିଆରି ହେଇଛି ପାହାଡ଼ ଉପରେ କଟା ହେଇକି। ମୁଁ କହିଲି ହଉ ଚାଲ ଯିବା। ତାପରେ ଏବେ ମୁଁ ସକାଳୁ ଟିକେ ଟିଫିନ୍ ଫିଫିନ୍ କରି ଟିକେ ବସିଛି। ଏବେ ମୁଁ କହିଲି ମୁଁ ବ୍ଲଗ୍ଟି କରିବି ନା, ମାନେ ଫତେଗଡ଼ ଯିବୁ ଆମେ, ଗୋଟେ ରାମ ମନ୍ଦିର ଦେଖେଇବି ଆପଣମାନଙ୍କୁ। ଆଉ ସେଠି ଭିଡ଼ଟି ଯାଉଛି, ଦେଖିବି ସେଠି ଭିଡ଼ଟି କେମିତି କ'ଣ ଚାଲିଛି। ଏଇଆ ଗୋଟେ ଦୁଃଖର କଥା, କାହିଁକିନା ମୋର ଏବେ ନାଇନ୍ଥ କ୍ଲାସ୍ ସରିଗଲା, ଏବେ 10th class ହେବ। ଦଶମ ବୋର୍ଡ଼ ପରୀକ୍ଷା ମାନେ ଏବେ ତ ହେଉଛି ବଡ଼ ଭାଇମାନଙ୍କର ମୋର ଏବେ। ଆଉ ମୁଁ ବି କିଛି ମାନେ ମୋର ଏଇଟା ଲାଷ୍ଟ ବ୍ଲଗ୍ ଆସିପାରେ, ନହେଲେ ନ ଆସିପାରେ। ଏଥିସହିତ ଏଇଟା ଲାଷ୍ଟ ବ୍ଲଗ୍, ନହେଲେ ଆଣିବି ଗୋଟେ ଗୋଟେ ଦୁଇଟା ଯଦି ଆଣିବି, ମାସକୁ ଥରେ ଖଣ୍ଡେ ଛାଡ଼ିବି। ଆଉ ଭିଡ଼ିଓଟି ଦେଖିବ, ଆପଣମାନଙ୍କୁ ଯଦି ଭଲ ଲାଗିଛି ଲାଇକ୍, କମେଣ୍ଟ, ସେୟାର, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଚାଲ ଯିବା ଫତେଗଡ଼ର ରାମ ମନ୍ଦିର ବୁଲିବାକୁ। ଦୁଃଖର କଥା, କାହିଁକିନା ଆମ ଓଡ଼ିଶାର ମାନେ ଲବ ଭାଇ, ସେ ତାଙ୍କର ସବୁ କାହିଁକି ଭିଉ ଆସୁନି? ଆଉ ଏଇ ଯେଉଁ ଛପରି ଭିଡ଼ିଓ କରୁଛନ୍ତି, ମୋ ଧନକୁ ମୁଁ ଆଜି ବାଡ଼େଇକି ମାରିଦେଲି, ଏଇ ଯେଉଁ କାନ୍ଦୁଅ ଭିଡ଼ିଓ କରୁଛନ୍ତି, ତାଙ୍କର କାହିଁ ଭିଉ ଆସୁଛି? ମାନେ ସେ ଯାଇକି ଯେଉଁ ବାହାରେ ଲବ ଭାଇ, ଓଡ଼ିଆ ଭାଇନା, ସେ ସବୁ ଯେଉଁ ବ୍ଲଗ୍ କରୁଛନ୍ତି, ତାଙ୍କର କାହିଁ ଭିଡ଼ିଓ ଆସୁନି? ସମସ୍ତେ ଯଦି ଆପଣ ଆମକୁ ଭଲ ପାଇବା ଦେଉଛନ୍ତି, ମାନେ ଲବ ଭାଇ କି ମୋତେ ଓଡ଼ିଆ ଭାଇନାଙ୍କୁ ଯଦି ମାନେ ଭଲ ପାଇବା ଦେଉଛନ୍ତି, ଜଲ୍ଦି ଜଲ୍ଦି ଆମ ଭିଡ଼ିଓକୁ ଜଲ୍ଦି ଦେଖନ୍ତୁ, ଆଉ ସେ ଛପରି ଭିଡ଼ିଓକୁ ଜମା ଦେଖନ୍ତୁ ନାହିଁ।
A few moments later.
ଏଇଠି ରେଡ଼ି ହେଇଗଲୁ। ରକି ଆଇଲା ହାରି, ଇଏ ଆଇଲା ହାରି, ପୁରା ଦି ଜଣ ଏକା ଗଞ୍ଜି। ଆଉ ମୋର ଟିକେ ମାନେ କଲର୍ଟା ଚେଞ୍ଜ ହେଇଯାଇଛି। ମୁଁ ବି ଆସିବ ଆଉ 2-3 ଦିନ ପରେ। ଆଉ ଏବେ ଆମର ବୋଲେରୋଟା ଆସିବ, ଆମେ ଯିବୁ।
ଆମେ ଏବେ ବିକି ଯାଇଛି ଝାଡ଼ା, ଆଉ ଆମେ ରକି, ବାଦଲ ହେଇ ମୁଁ ବଇଛୁ। ଝାଡ଼ା ବସି ଆସିଲେ ଆମେ ଯିବୁ ବୋଲେରୋରେ।
ଝାଡ଼ା ବସି ଝାଡ଼ା ବସି।
ବର୍ତ୍ତମାନ ଗାଡ଼ିରେ ଆମେ ଯାଉଛୁ। ଏବେ ଭିଡ଼ିଓଟି କରିପାରିଲିନି। ଏବେ ଆମେ ଦେଖିଦିଅନ୍ତୁ, ରୋଡ଼ରେ ଆମେ ଯାଉଛୁ ବୋଲେରୋରେ ବସିକି। ଏବେ ମାନେ ଗାଡ଼ି ପାଇଁ ଯାଉଛି, ମୋ ବୋଲେରୋରେ ମୋ ଫୋନ୍ଟା ଟିକେ ହଲ ହଲ ଚଲ ଚଲ ହେଇଯାଉଛି। ଆଉ ଏବେ ଆମେ ଗାଡ଼ି ଟିକେ ପେଟ୍ରୋଲ ପମ୍ପରେ ପକେଇକି ଟିକେ ଆସୁଛୁ। ରକିଙ୍କ ଆମେ ଚାଲୁ ଟିକେ ପାସ୍ ଟିକେ ବସିବୁ।
ଆସିଲେଣି।
ଏବେ ଆମେ ଟିକେ କଳାପଥର ବଜାରଠି ଅଛୁ। ଏବେ ବାଦଲ ଭାଇର ଦୋକାନ ଟିକେ ମେଡ଼ିସିନ ଦେଖିବାକୁ ଯାଉଛୁ। ଆଉ ଟିକେ କଳାପଥର ବଜାର ଉପରେ ଅଛୁ, ମେଡ଼ିସିନ ଟିକେ ନେଉଛୁ। ବାନ୍ତି ହେଉଛି ସାନୁର ତ। ରକିଙ୍କ ଏଇଠି କୁଆଡ଼େ ବୁଲୁଛନ୍ତି। ବାଦଲ ଭାଇର ମେଡ଼ିସିନ ଦୋକାନ ଟିକେ ଦେଖିଦେବା କୋଉଠି କୋଉଠି ଥିଲା।
ସେପଟେ ଯୋଉଟା ବନ୍ଦ ଅଛି।
ଆମେ ବୁଲୁଛୁ କଳାପଥରରେ, ଆଉ କିଛି ସମୟ ରାମ ମନ୍ଦିରଠି ଯାଇ ପହଞ୍ଚିଯିବୁ।
A few moments later.
ଆମେ ପହଞ୍ଚିଗଲୁ, ଗାଡ଼ି ପାର୍କିଂରେ ରଖିଦେଲୁ, ଏବେ ଯାଉଛୁ ଉପରକୁ। ବର୍ତ୍ତମାନ ଇଏ ଦୀପ ଫିପ କିଣୁଛନ୍ତି। ଆମେ ଏବେ ପହଞ୍ଚିଗଲୁ, ଗାଡ଼ିକୁ ଏଇଠି ପାର୍କିଂରେ ରଖିଦେଇଛୁ ବୋଲେରୋଟି। ଦେଖୁନାହାନ୍ତି କି ଜାଗା ପୁରା କୁହୁଡ଼ା କୁହୁଡ଼ା ଦେଖାଯାଉଛି, ଲୋକ ପ୍ରବଳ।
ଆପଣ ଯଦି ଗାଡ଼ି ନେଇକି ଆସୁଛନ୍ତି ଉପରକୁ, ଜମା ଆସନ୍ତୁ ନାହିଁ, ରିସ୍କ ବହୁତ ଅଛି। କାହିଁକିନା ଏଇଟା ଘାଟିଟା ନା, ମାନେ ଗାଡ଼ି ଫାଡ଼ି ଉଠୁନି ବି ଭଲରେ। ତଳେ ପାର୍କିଂ ହେଇଛି, ଆରାମରେ ଗାଡ଼ି ରଖିକି ଆସିବେ। ଏଠି ଚାଲି ଚାଲି ବେଳକୁ ବି ଗୋଡ଼ କଷ୍ଟ ହେଉଛି, ତଥାପି କାର୍ ଗୁଡ଼ା ଆଣୁଛନ୍ତି। ଉପରେ ବି ପୁରା ପାର୍କିଂ ଅଛି, ହେଲେ ବାଇକ୍ ଜମାରୁ ଆଣନ୍ତୁନି ଉପରକୁ, ହଜି ଯାଇପାରେ ବି।
ମୁଁ ଏଇଠି ଗୋଟେ ଫଟୋ ଉଠେଇବି। ଏ ବଢିଆ ଲାଗିବ ଏଇଠି। ମା, କଣ କହିଲୁ? ଆକାଶ ଶ୍ରୀରାମ ଫଟୋ ଲଗେଇବି। ଏ କିଏ? ଏ ମୋର ଗୋଟେ ଫଟୋ ଉଠା ବାଗ ବାଗ, ମୋର ଗୋଟେ ଫଟୋ ଉଠା। ଏ କେତେ ଜାଗାରେ ରାସ୍ତା ଅଛି ରେ, କେତେ ଗାଡ଼ି କୋଉପଟେ ଆଉଛି ସବୁ ବୋପା ଲୋ। ଏଇଠି ଗୋଟେ ବଡ଼ ପ୍ୟାକିଂ ହବ, ଦେଖିବୁ ରୋଡ଼ ହେଇଗଲା ପରେ।
ଆସ ଆସ, ଲୋକ ଆଇଲେଣି, ଆସ ଆସ ସବୁ ଆସ ଆସ।
ଏପଟେ ଯିବା ନା ସେପଟେ ଯିବା?
ସେପଟେ ସେପଟେ।
କଣ? ଏଇଥିରେ ପୁଣି ମୁଁ କହୁଥିଲି କ୍ୟାମେରା ଆଣି, କ୍ୟାମେରା ବେକାର ଗୋଳେଇକି ଆଇଲା ବେଳକୁ ମୋ ଜୀବନ ଛାଡ଼ିଦେଲା।
ମୁଁ ପକେଇଥାନ୍ତି, ତୁ ପକେଇଥାନ୍ତୁ, ଧରିକି ନେଇ ଦୌଡ଼ିଥାନ୍ତା।
କଣ କହୁ?
ହ୍ୟାଲୋ, ଯାଉଛି।
ଶଙ୍କର ଭଗବାନ ପରମଦାୟକ ମହାଦେବ ହେ।
ବାହାରକୁ ଟିକେ ଆସିଛୁ, ଏ ଫଟୋ ଉଠେଇବା ସବୁ ବ୍ୟସ୍ତ। ଏଠି ଦେଖିଦିଅନ୍ତୁ ପୁରା ଜାଗାଟା ଯୋଉ ମସ୍ତ ଲାଗୁଛି ବୋଲି ସମସ୍ତେ ଫଟୋ ଉଠେଇବାକୁ ବ୍ୟସ୍ତ। ୟାର ଉଠଉନାହାନ୍ତି, କାନ୍ଦୁଛି। ଏବେ ମନ୍ଦିର ପହଡ଼ ପଡ଼ିଯାଇଛି, ଏବେ ଆମେ ଫଟୋ ଉଠେଇବାରେ ବ୍ୟସ୍ତ ଅଛୁ। ଦେଖିଦିଅନ୍ତୁ ମାନେ କେମିତି ଜାଗାଟା ନା ମସ୍ତ ଲାଗୁଛି ପୁରା ଫଟୋ ଉଠେଇବାକୁ ସମସ୍ତିଙ୍କି।
କ'ଣ କହିବ? କ'ଣ କହିବ? ଜାଗର ଏଠି, ରାମ ମନ୍ଦିର ଜାଗର ଏଠି।
1 2 3 start.
ବାଦଲ ଉଠୁ।
ମୁଁ କରିପାରିବି ନାଇଁ ଆଜି।
ମତେ ଖାଲି ଉଠେଇ ଦଉଛି।
ଜୟ ଶ୍ରୀରାମ।
ନାଇଁ, ତମେ ଏତେ ହଉଛ।
ଲୋକମାନେ।
ଏବେ ତ ଆମର ମୋବାଇଲ ଭିତରକୁ ଆଲାଉ ନାହିଁ, ଆମେ ବାହାରେ ଧରିକି ଟିକେ ମାନେ ଫଟୋ ଉଠଉଛୁ। ଠାକୁରଙ୍କୁ ଦର୍ଶନ କରିଦେଇଛୁ, ଏବେ ଆମର ଫଟୋ ଉଠଉଛୁ। ତଳ ପୁରା ଟାଇଲ୍ ପଡ଼ିଯାଇଛି, ଟାଇଲ୍ ନା ଇଟାରେ କ'ଣ ପଡ଼ିଛି ମୁଁ ଜାଣିନି କିଛି ଖାସେ। ଆଉ ଆମେ ଏବେ ଯାଉଛୁ, କ'ଣ ଚାଲି ଚାଲି ପୁଣି ଯିବାକୁ ହାଲିଆ ଲାଗିବ। ଏବେ ଏଇଠି ଭିଡ଼ିଓଟିକୁ ଏଣ୍ଡ କରୁଛି।
ରକି, ଗୋଟେ କାମ କରେ, ଏଇପଟେ ଗଡ଼ି ଗଡ଼ିକା ପଳା ଘରକୁ। ଧରିବୁ କ'ଣ ତୁ? ଗଡ଼ି ଗଡ଼ିକା ଯିବୁ, ଧରିବୁ କ'ଣ ଯେ? ଗଡ଼ି ଗଡ଼ିକା ଯିବୁ ପୁରୀ ଗାଁରେ ପହଞ୍ଚିବୁ।
ଭୁଲ କଥା କହିଲୁ।
ଆଚ୍ଛା, କ'ଣଟା ଯେ? କ'ଣ ନବୁ କହିଲୁ? ଥଣ୍ଡା ଚାଲୁ, ଏଠି କ'ଣ ହଲ ହଲ ଥଣ୍ଡା ପିଇବୁ, ଚାଲୁନୁ। ଚାଲି ଚାଲି ଏତେ ହାଲିଆ ଯେ ଟିକେ ଥଣ୍ଡା ପିଇଦେବା, ଥଣ୍ଡା ପିଇଲା ପରେ ଯିବା।
ଏତେ ଜୋରେ ଭୋକ ହେଉଥିଲା ଯେ ବହୁତ ଖୋଜି ଖୋଜି ହୋଟେଲ, ମାନେ ଏଇଠି ଗୋଟେ ଆମ ବାଘମାରି ପାଖାପାଖି ଗୋଟେ ହୋଟେଲଟି ପାଇଲୁ। ତାପରେ ସେଠି ଆମେ ବିରିୟାନୀ ପଚାରିଲୁ, 5 ପ୍ଲେଟ୍ ହେବ। ସେ କହିଲେ ନାଇଁ ଭାଇ, 3 ପ୍ଲେଟ୍। ସବୁ ମିଲ୍ ଫିଲ୍ ପଚାରିଲି, ଏଇଠି କ'ଣ ଭଜା, ଆଳୁ ଭଜା, କୋବି ତରକାରୀ ହେରିକା ଥୁଆ ହେଇଛି। ଆମେ ଅର୍ଡ଼ର କଲୁ ବିରିୟାନୀ 3ଟା, 5ଟା ସେ ମନା କଲେ। ଭାଇ ରେଡ଼ି ହଁ କରିଦେଲେ ଆମକୁ। ଏବେ ରକି ତ ଆମର ଖାଇଲାନି, ଏବେ ବିରିୟାନୀ କ'ଣ ହେବ? ରକି ଗୋଟେ ପ୍ଲେଟ୍ ନେଇଗଲା। ତାପରେ ଆମେ 3 ଜଣ 3ଟା ହେଲା। ଆମେ ଆମର କହିଲୁ ଭାଇଙ୍କୁ ବୁକିଂ କରିବାକୁ, ସେ ଭାଇ କହିଲେ ହଉ। ତମେ କହିଲେ ଭାଇ କହିଲେ ତମେ ବସିଥା। ଏଇଠି ଆମର ରାଇସ୍ ଫାଇସ୍ ସବୁ ଥୁଆ ହେଇଛି, ଦେଖିଦିଅନ୍ତୁ। ଭାଇ ପୁରା ବନଉଛନ୍ତି ସେପଟେ ତା ଯେଉଁ କଚମ୍ବରଟା। ଆଉ ଏବେ ଆମର ବିରିୟାନୀ ଏଇଠି ପ୍ଲେଟ୍ରେ ବଢ଼ା ଚାଲିଛି। ଆଉ ଆମର ଏବେ ଖାଇବୁ। ଆଉ ଏବେ ସିଟ୍ରେ ଆମେ ବସିବାକୁ ପଡ଼ିବ, ସେ କହିଛନ୍ତି ଭାଇ। ଆମେ ଯାଉଛୁ ଏବେ ସିଟ୍ରେ ଟିକେ ବସିବୁ। ସୁପ୍ଟା ତାର ପିଉଛି।
ମୁझे ସୁପ୍ ଦେଖି।
ମୋ ଫଟୋ ଦେଖ।
କାହିଁକିନା ମାନେ ଭିଡ଼ିଓଟି ସେଠି ଏଣ୍ଡ କରିପାରିଲିନି, କାହିଁକିନା ଆମ ଗାଁର ଗୋଟେ ଟୁର୍ଣ୍ଣାମେଣ୍ଟର ଫାଇନାଲ୍ ମ୍ୟାଚ୍ଟି ହେଉଥିଲା। ଏବେ ଆମ ଫାଇନାଲ୍ ମ୍ୟାଚ୍ରୁ ହାରିଗଲା ବୋଲି ଆମ ଗାଁ ଟିକେ ବହୁତ ଦୁଃଖ ଲାଗିଥିଲା। ମୁଁ ଖେଳ ଦେଖିବାକୁ ପଳେଇଥିଲି। ଏବେ ଭିଡ଼ିଓଟି ଏଣ୍ଡ କରିପାରିନଥିଲି। ଆସିକି ହାଲିଆରେ ମାନେ ଟିକେ ଗଡ଼ପଡ଼ ହେଇଗଲି। ସିଆଡ଼େ ପାହାଡ଼କୁ ଏତେ ଜୋର ଚାଲିକି ଯାଇ ହେବନି ବୋଲି ଏବେ ମୁଁ ଟିକେ 8ଟା ରାତି ଖଣ୍ଡେ ହେଇଛି ଉଠିଛି ଏଠି। ଆଉ ବ୍ଲଗ୍ଟି ଆମର ବୁଧବାର ନହେଲେ ମଙ୍ଗଳବାର ଆସିବ, କାହିଁକିନା ବହୁତ ବଡ଼ ହେଇଛି ନା, ଏଡ଼ିଟ୍ ଟିକେ କରିବାକୁ ଟାଇମ୍ ଲାଗିବ। ଆଉ ରହୁଛି, ଜୟ ଜଗନ୍ନାଥ। ରାମଙ୍କ ଭକ୍ତ ଆମର ଏଇ ଯେଉଁ ଯାଇଥିଲୁ ଆମେ ବୁଲିବାକୁ ଫତେଗଡ଼ ରାମ ମନ୍ଦିର, ମାନେ ତାକୁ ବହୁତ ମାତ୍ରାରେ ସେୟାର କରନ୍ତୁ ଆଉ ଦ୍ୱିତୀୟ ଅଯୋଧ୍ୟା ନାଁ ତାର ଦିଅନ୍ତୁ।